ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଲରା ଚିପ୍ସର ରେସିପି ନେଇକି ଆସିଛି। ଆଜି ଆମେ ଏମିତି କଲରା ଚିପ୍ସ ବନେଇବା, ଯେଉଁଟାକି ସାନରୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ଭଲ ପାଇବେ। ନର୍ମାଲି ଘରମାନଙ୍କରେ ଛୋଟ ଛୁଆମାନେ କଲରା ଖାଇବାକୁ ଜମା ବି ଭଲ ପାଇନଥାନ୍ତି, କିନ୍ତୁ ଆଜି ଆମେ ଏମିତି କଲରା ଚିପ୍ସ ବନେଇବା, ଯେଉଁଟାକି ଛୁଆମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କଲରା ଚିପ୍ସ କେତେ କ୍ରିସ୍ପି ହେଇଥିବ। ତ ମୁଁ ଆଜି କେମିତି କଲରା ଚିପ୍ସ ବନାଉଛି, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିବେ। ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ କିଛି କଲରା ଧୋଇକି ନେଇଯାଇଛି। ଆମେ ଯଦି ଗ୍ରାମରେ ଦେଖିବା, 250 ଗ୍ରାମ ହେବ। ବର୍ତ୍ତମାନ ଆମେ କଲରାକୁ କାଟିଦେବା। ଆମେ କଲରା ଚିପ୍ସ ବନେଇବା ପାଇଁ ଯଦି କଲରା ନେଉଛନ୍ତି, ତ ଆଗରୁ ଆଗ ଧୋଇ ନେବା, ତାପରେ ତାକୁ କାଟିବା। ଏଠି ଦେଖନ୍ତୁ ମୁଁ କେମିତି କାଟୁଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଆମେ ଟିକେ ମିଡ଼ିୟମ୍ ସାଇଜ୍ର ରଖିବା। ବେଶୀ ପତଳା ହେଇଗଲେ ବି ପଡ଼ିଯାଇଥାଏ ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଏଠି ମିଡ଼ିୟମ୍ ସାଇଜ୍ର ମୁଁ କାଟିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ବେଶୀ ମୋଟା ହେଇଗଲେ ସିଝିବନି, ଭିତରଟା ଉପରଟା ପୋଡ଼ିଯିବ। ତ ଏଠି ମୁଁ ସବୁ କଲରାକୁ ସେଇଭଳିଆ କାଟି ନେଇଛି। ତାପରେ ଆମେ ସେଥିରେ ଲୁଣ ଦେଇଦେବା, ଯେତିକି ଲୁଣ ଆବଶ୍ୟକ ଆମର କଲରା ଚିପ୍ସ ପାଇଁ। ଫାଷ୍ଟ ହିଁ ଆମେ ସବୁ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେବା। ଫାଷ୍ଟ ଆମେ ସବୁ ଲୁଣ ଦେଇଦେବା, ତାକୁ ଭଲସେ ଯେମିତିକି ସବୁଥିରେ ଲୁଣ ରହିବ, ସେଇଭଳି ଆମେ ତାକୁ ଭଲସେ ଗୋଳେଇ ନେବା। ଆଉ ଯଦି ତା'ର ଏମିତି ମୋଟା ମୋଟା ମଞ୍ଜି ଥିବ, ତାକୁ ବି ବାହାର କରିନେବା। ମୋଟା ମଞ୍ଜି ଥିଲେ ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ତାପରେ ମୁଁ ତାକୁ ଅଧଘଣ୍ଟା ପାଇଁ କମ୍ ସେ କମ୍ ଆମେ ତାକୁ ରେଷ୍ଟ ଛାଡ଼ିଦେବା। ଲୁଣ ଦେଇଦେଲେ ଏଠି ଦେଖନ୍ତୁ କ'ଣ ହେଉଛି ନା, ଲୁଣ ଦେଇଦେଲେ ତା'ର ଯେଉଁ ପିତା ପାଣିଟା ଏମିତି ବାହାରି ଯାଇଥାଏ। ପିତା ପାଣିଟା ବାହାରିଗଲେ ଆମକୁ ଆଉ ଚିପ୍ସ ଛାଣିଲା ବେଳେ ବେଶୀ ପିତା ଲାଗିନଥାଏ ଖାଇବା ପାଇଁ। ଏଠି ଆମେ ପିତା ପାଣିଟାକୁ ବର୍ତ୍ତମାନ ବାହାର କରି ନେଇଯିବା। ଏଠି ଦେଖନ୍ତୁ କେତେ ସାରା ପିତା ପାଣି ସବୁ ବାହାରି ଯାଇଛି। ପିତା ପାଣିକୁ ବାହାର କରିସାରିଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି, ଅଧ ଚାମଚର ହଳଦୀ ଗୁଣ୍ଡ ଦେଇଛି। ତାପରେ ଅଧ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଧ ଚାମଚ ଦେଇଛି। ତାପରେ ଧନିଆ ଗୁଣ୍ଡ ଅଧ ଚାମଚ ଦେଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚର, ଟିକେ କଲର୍ ବି ଭଲ ଦେଖାଗଲେ ବି ବହୁତ ଭଲ ଲାଗିଥାଏ। ତାପରେ ମୁଁ ବେସନ ଏଠି 2 ଟେବୁଲ୍ ସ୍ପୁନ୍ର ନେଇଛି। ଆମେ ଟିକେ ଅଧିକ ବେସନ ଦେବା। ଆଉ କ୍ରିସ୍ପି କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ବଡ଼ ଚାମଚର, ଆଉ ଅଦା ରସୁଣ ବଟା ମୁଁ ଗୋଟେ ଚାମଚ ନେଇଛି। ଆମେ ବର୍ତ୍ତମାନ ତାକୁ ସେମିତି ଶୁଖା ଗୋଳେଇ ନେବା। ଏଠି ଜମା ବି ପାଣି ଆଡ଼୍ କରିବେନି। ପାଣି ଆଡ଼୍ କଲେ ପୁରା ପକୁଡ଼ି ଭଳିଆ ହେଇଯିବ। ଆଉ ପଛରେ ଆମେ ଛାଣିକି ଯେତେବେଳେ କିଛି ସମୟ ରଖିଦେବା, ତ ପୁରା ନରମ ହେଇଯାଇଥାଏ। ପାଣି ଆଡ଼୍ ଜମା ବି କରିବେନି, ସେମିତି ଶୁଖା ହିଁ ଗୋଳେଇ ନେବା। ଯଦି ଆପଣ କର୍ଣ୍ଣଫ୍ଲୋର୍ ନ ଦେବା ପାଇଁ ଚାହୁଁଥିବେ, ତେବେ କିଛି ଚାଉଳ ଗୁଣ୍ଡ ବି ସେଥିରେ ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ଦେଲେ ଆହୁରି ଅଧିକ କ୍ରିସ୍ପି ହେଇଥାଏ, ଆହୁରି ବେଶୀ ବି ଭଲ ଲାଗିଥାଏ। ତାପରେ ମୁଁ ସେଥିରେ ଧଳା ରାଶି ପକାଇ ନେଇଛି। ଧଳା ରାଶି ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ, ତାପରେ ସେଥିରେ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ମୁଁ ଧଳା ରାଶି ପକାଇଛି ଆଉ ଧନିଆ ପତ୍ର ବି ସେଥିରେ ପକାଇ ନେଇଛି। ଧନିଆ ପତ୍ରର ବି ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତ ସେ ସବୁକୁ ଆମେ ଗୋଳେଇ ନେବା। ମୁଁ ଗୋଳେଇ ନେଇଥିଲି, ବହୁତ ଭଲସେ ଗୋଳେଇ ନେବା ଆମେ। ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ଅଲରେଡ଼ି ଆଗରୁ ତେଲ ଗରମ କରିଦେଇଥିଲି। ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକିନା ଆମେ ହାଇ ଫ୍ଲେମ୍ରେ କଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାପରେ ଏମିତି ଗୋଟେ ଗୋଟେ କରିକି କଲରା ପକାଇ ନେବା। ଗୋଟେ ଗୋଟେ କଲରା କରିକି ପକାଇ ନେଲେ ସେ ଜମା ବି ଲାଗିନଥାଏ। ତ ଆମେ ଗୋଟେ ଗୋଟେ କଲରା କରିକି ପକାଇବା, ଆଉ ଯେତେ ତେଲ ଥିବ ସବୁ ତେଲରେ ଜାଗା ହେବା ଯାଏ ଆମେ କଲରା ପକାଇ ଚାଲିବା। ପୁରା ଯେତିକି ଯାକ ହେବ, ସେତିକି ଆମର କ୍ରିସ୍ପି ହେବ କଲରାଟା। ଯଦି ବି ଲାଗିଯିବ, ଏମିତି ଡଙ୍କିରେ ହାଲକା ଡଙ୍କି ମାରିଦେଲେ ଛାଡ଼ି ଯାଇଥାଏ। ଏମିତି ଦେଖନ୍ତୁ, ଏଠି ଗୋଟା ଗୋଟା ପୁରା କଲରା ଚିପ୍ସ ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଏମିତି ଲାଲ ହେଲା ପରେ ଆମେ ତାକୁ ଓହ୍ଲେଇ ନେବା। ବେଶୀ ବି ତାକୁ କଡ଼ା କରିବେ ନାହିଁ, ନହେଲେ ପୋଡ଼ା ପୋଡ଼ା ଲାଗିବ, ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଏମିତି କ୍ରିସ୍ପି ହେଲା ପରେ ଆମେ ତାକୁ ଓହ୍ଲେଇ ନେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଆବାଜ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ। ଏଠି ଶବ୍ଦ ଶୁଣିକି ଆପଣମାନେ ଗେସ୍ କରିପାରୁଥିବେ କେତେ କ୍ରିସ୍ପି ହେଇଥିବ କଲରା। ଏମିତି ପୁରା କୁଡ଼କୁଡ଼ିଆ କଲରା ହେବ। ଆପଣମାନେ ବି ମୁଁ ଯେଉଁ ପ୍ରୋସେସ୍ରେ କଲରା ବନେଇଲି। ଥରେ ସେଇଭଳି ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଭଲ ଲାଗିଥିବ, ବହୁତ ହି ଭଲ ଲାଗିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି କଲରା। ଏଠି ବର୍ତ୍ତମାନ ମୋର କଲରା ଚିପ୍ସ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ କଲରା ଚିପ୍ସ, କମେଣ୍ଟ କରି ନିହାତି ଜଣାଇବେ ଆଉ ୟାକୁ ଥରେ ନିହାତି ଟ୍ରାଏ କରିବେ। ଯଦି ମୋ କଲରା ଚିପ୍ସର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆଉ ଏକ ନୂଆ ରେସିପି ସହିତ ଆସିବି। ଆଜି ପାଇଁ ରହୁଛି। Thank you.